ଆମେ ସାତ ଜନ୍ମ ପାଇଁ ଏକାଠି ହେଇକି ରହିବୁ। ପ୍ରତି ଜନ୍ମରେ ଆଉ ପ୍ରତି ରୂପରେ ଏକାଠି ହେଇକି ହିଁ ରହିବୁ। ସେଥିପାଇଁ ତୋ ମୁଣ୍ଡ ଭିତରୁ ଆମ ଜଣଙ୍କୁ ଅଲଗା କରିବା କଥା ବାହାର କରିଦେ। ରୁହି, ଇଂଲିଶ ମିଡ଼ିୟମକୁ ମୋ ଠାରୁ ଦୂରେଇ ଭାବୁଛୁ ତୁ ଜିତିଗଲୁ, କିନ୍ତୁ ଗୋଟେ କଥା ମନେ ରଖ, ତୁ ଇଂଲିଶ ମିଡ଼ିୟମକୁ ମୋ ଠାରୁ ଦୂରେଇ ଦେ, ତାଙ୍କୁ ଯୋଉଠି ଚାହୁଁଛୁ ଲୁଚେଇକି ରଖ କିମ୍ବା ମୋତେ ମାରି ବି ଦେ, କିନ୍ତୁ ଇଂଲିଶ ମିଡ଼ିୟମକୁ ମନରୁ ମୋତେ ତୁ କେବେ ବି ବାହାର କରିପାରିବୁନି। ଆମେ ଦୁହେଁ କେବେ ବି ଅଲଗା ହେଇପାରିବୁନି। ଆମେ ସାତ ଜନ୍ମ ପାଇଁ ଏକାଠି ହେଇକି ରହିବୁ। ପ୍ରତି ଜନ୍ମରେ ଆଉ ପ୍ରତି ରୂପରେ ଏକାଠି ହେଇକି ହିଁ ରହିବୁ। ସେଥିପାଇଁ ତୋ ମୁଣ୍ଡ ଭିତରୁ ଆମ ଜଣଙ୍କୁ ଅଲଗା କରିବା କଥା ବାହାର କରିଦେ।
ତାହେଲେ ଠିକ ଅଛି, ମୁଁ ବି ଦେଖିବି ଚିକି ଯେ ତୋ ଭଲ ପାଇବାରେ କେତେ ଶକ୍ତି ଅଛି ଆଉ ତୋ ମମି ତତେ କେତେ ହେଲ୍ପ କରୁଛନ୍ତି। ଆଇ ତତେ କହିଲେ ପରା ତୋ ପାଖେ 4 ଦିନ ସମୟ ଅଛି, ତ ଯା, ଏଇଠି କାହିଁ ଟାଇମ୍ ୱେଷ୍ଟ କରୁଛୁ? ସମୟ ସରିଯିବ ନା। ଏମିତିରେ ବି ଚିକି ବହୁତ ଦିନ ହେଲାଣି ମୁଁ ତତେ ନିଚା ଦେଖେଇନି ନା, ମୋ ମନଟା ବହୁତ ବିକଳ ହଉଛି ତତେ ତୋ ଅସଲି ଜାଗା ଦେଖେଇବା ପାଇଁ। ତୁ ଗୋଟେ କାମ କର, ତୁ ରେଡି ରହ। ହଁ, ଅଲ୍ the best ଚିକି, ତାପରେ ବି ତୁ ହାରିବୁ।
ଚିକି, ତମେ ଟିକେ ଶାନ୍ତ ହୁଅ। ତମେ ତ ଜାଣିଛ ୟାର ଅଭ୍ୟାସ ହିଁ ସେମିତି, ଆଉ ଏ ପିଲାବେଳରୁ ହିଁ ଏମିତି କରି ଆସୁଛି। ୟାକୁ ଯୋଉ ଜିନିଷଟା ନ ମିଳେ ତାକୁ ସେ ହାସଲ କରିବା ପାଇଁ କଳେ ବଳେ କୌଶଳେ କାହାକୁ ନା କାହାକୁ ବିପଦରେ ପକେଇଦିଏ। କିନ୍ତୁ ତମେ ବ୍ୟସ୍ତ ହୁଅନି ଚିକି, ଏଇ ଲଢ଼େଇରେ ସବୁବେଳେ ମୁଁ ତୁମ ସାଥରେ ଅଛି। ଆଉ ରାମକୁ କେହି ଖୋଜିକି ବାହାର କରନ୍ତୁ କି ନ କରନ୍ତୁ, ତୁମ ବିଶ୍ୱାସରେ ମୋର ବିଶ୍ୱାସ ଅଛି। ଆଉ ଆମେ ଦି ଜଣ ମିଶି ରାମକୁ ଖୋଜିକି ନିଶ୍ଚୟ ବାହାର କରିବା।
ୱାଓ, ତମେ ଦି ଜଣ ତ ବହୁତ ବଢିଆ ପ୍ଲାନ୍ କରୁଛ। ବଢିଆ, ଆଗ ରାମକୁ ଗାୟବ କରିଦେଲ, ତାପରେ ଚିକିକୁ ବଞ୍ଚେଇକି ତମେ ଏଇଠିକି ନେଇକି ପଳେଇ ଆସିଛ, ଆଉ ତାପରେ ଏବେ ତମେ ରାମକୁ ଖୋଜିବାର ଆକ୍ଟିଂ ବି କରୁଛ। Nice, nice, well played. Wait a minute, ତାମାନେ ତ ତମେ ଜଣ ଜାଣିଥିବ ଯେ ରାମ କୋଉଠି ଅଛନ୍ତି। ଆରେ ମୁଁ ଏଇଟା କେମିତି ଭୁଲିଯିବି? ତାମାନେ ତମ ଦି ଜଣଙ୍କ ଭିତରେ କିଛି ଅଛି କି? ଠିକ କହିଲି ନା ଶିବ?
ଦେଖ ରୁହି, ତୁ ଯାହା କହୁଛୁ କହ, କିନ୍ତୁ ଶିବଙ୍କ ବିଷୟରେ ଗୋଟେ ପଦ ବି କହିବୁନି।
ଏ, ବନ୍ଦ କର ତମର ଏ ଡ୍ରାମା। ଆଉ ଇଏ କିଏ? ଆଉ ତୁ କାହାକୁ ଘରକୁ ନେଇକି ଆସିଛୁ?
I ଶୁଣ, ମୁଁ କହୁଛି ତମେ ଶୁଣ। ଇଏ ହଉଛି ଶିବ, ଇଏ ବି ଗୋଟେ ଅନାଥ, ଆଉ ଇଏ ନା ସେ ଭଣ୍ଡ ବାବାର ଆଶ୍ରମରେ ରହୁଥିଲା। ଆଇ ଜାଣିଛ ଚିକି ସାଙ୍ଗରେ ନା ୟାର
You shut up! Mind your language.
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।